ନମଃ ଶିବାୟ। ଦର୍ଶକ ବନ୍ଧୁ, ଆଜି ଏହି ଭିଡିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏମିତି ତିନୋଟି ପଙ୍ଖ ବିଷୟରେ କହିବି, ଯାହାକୁ ଆପଣ ନିଜ ଘରେ ରଖିବା ଦ୍ୱାରା କ'ଣ ଚମତ୍କାର ହେବ। ତେବେ ଦର୍ଶକ ବନ୍ଧୁ, ଏହି ପଙ୍ଖକୁ ଆପଣମାନେ ଘରେ ନିଶ୍ଚୟ ରଖନ୍ତୁ। ଯଦି ଆପଣମାନେ ବାସ୍ତୁଶାସ୍ତ୍ରକୁ ମାନୁଛନ୍ତି କିମ୍ବା ଆପଣମାନେ ହିନ୍ଦୁ ଧର୍ମରେ ଦେବୀ ଦେବତାଙ୍କ ଉପରେ ଟିକେ ବି ବିଶ୍ୱାସ ରଖୁଛନ୍ତି, ତାହେଲେ ଏହି ପଙ୍ଖକୁ ଆପଣ ରଖିବା ଆରମ୍ଭ କରିଦିଅନ୍ତୁ। ଯେଉଁଦିନ ଏହି ପଙ୍ଖକୁ ରଖିବା ଆରମ୍ଭ କରିଦେବେ, ସେହି ଦିନଠୁ ଆପଣଙ୍କ ଜୀବନରେ ଉନ୍ନତିର ମାର୍ଗ ଫିଟିବା ଆରମ୍ଭ ହୋଇଯିବ। ଦର୍ଶକ ବନ୍ଧୁ, ମୁଁ ଯେଉଁ ପଙ୍ଖ ବିଷୟରେ କହୁଛି, ଏହି ପଙ୍ଖ ଆପଣଙ୍କ ଶତ୍ରୁକୁ ମଧ୍ୟ ମୃତ୍ୟୁ ଆଡ଼କୁ ନେଇଯାଇପାରେ। ଯାହା ପାଖରେ ଏହି ପଙ୍ଖ ଅଛି, ସେ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସବୁକିଛି ଦେଖିବାର ସିଦ୍ଧି ପ୍ରାପ୍ତି କରିପାରିବ। ଦର୍ଶକ ବନ୍ଧୁ, ଏହା ବି କୁହାଯାଇଥାଏ କି ଏହି ପଙ୍ଖକୁ ରଖିବା ଦ୍ୱାରା ଆପଣ ନିଜକୁ ଦେବତା ତୁଲ୍ୟ ମନେ କରିବେ। ଏହି ପଙ୍ଖର ମହିମା ସ୍ୱୟଂ ନାରଦ ବର୍ଣ୍ଣନା କରିଛନ୍ତି। ସମସ୍ତ ଦେବତାଗଣ ମଧ୍ୟ ଏହାର ଗୁଣଗାନ କରିଛନ୍ତି। ଦର୍ଶକ ବନ୍ଧୁ, ଏହି ପଙ୍ଖ ବିଷୟରେ କୁହାଯାଏ କି ଯଦି ଏହି ପଙ୍ଖ ନଥାନ୍ତା, ତାହେଲେ ବେଦ ପୁରାଣ ଭଳି ଧର୍ମଗ୍ରନ୍ଥ ଆଜି ଆମ ମଧ୍ୟରେ ନଥାନ୍ତା। ଅର୍ଥାତ୍ ବେଦ ପୁରାଣ ଏହି ପଙ୍ଖ ମାଧ୍ୟମରେ ହିଁ ଲେଖାଯାଇଅଛି। ଆଜି ମୁଁ ଆପଣମାନଙ୍କୁ ଯେଉଁ ଚମତ୍କାରୀ ପଙ୍ଖ ବିଷୟରେ କହିବି, ଏହା ବହୁତ ଗୁଣକାରୀ ଏବଂ ଚମତ୍କାରୀ ଅଟେ। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ପଙ୍ଖ ପୂଜା ସାମଗ୍ରୀ ଦୋକାନରେ ଅତି ସହଜରେ ମିଳିଯିବ। ରାବଣ ସଂହିତାରେ ମଧ୍ୟ ସ୍ପଷ୍ଟ ଲେଖା ଅଛି ଯେ ଏହି ପଛରେ ବହୁତ ପ୍ରକାର ପଙ୍ଖ ବିଷୟରେ ବର୍ଣ୍ଣିତ ଅଛି। ସେହି ଗ୍ରନ୍ଥରେ କାଉର ପଙ୍ଖ, ପେଚାର ପଙ୍ଖ ଏବଂ ମୟୂର ପଙ୍ଖର ଉଲ୍ଲେଖ କରାଯାଇଅଛି। ଦର୍ଶକ ବନ୍ଧୁ, ପ୍ରାଚୀନ ଗ୍ରନ୍ଥ ଅନୁସାରେ କାଉ ଅମୃତର କିଛି ବୁନ୍ଦା ଚାଖିଥିଲେ, ସେଥିପାଇଁ କାଉ କହୁଥିବା କଥା ସତ ହୋଇଥାଏ। ଘରେ ଅତିଥି ଆସିବା ପୂର୍ବରୁ କାଉ ଆମକୁ ଅତିଥି ଆସିବାର ସଂକେତ ଦେଇଥାଏ ଏବଂ କାଉ ଶନିଦେବଙ୍କ ବାହନ ଅଟେ ଓ କାଉ ପିତୃପୁରୁଷଙ୍କ ସ୍ୱରୂପ ବୋଲି ମଧ୍ୟ ମାନାଯାଇଥାଏ। ଶାସ୍ତ୍ରରେ ମଧ୍ୟ କୁହାଯାଏ କି କାଉକୁ ରୁଟି ଖାଇବାକୁ ଦେବା ଦ୍ୱାରା ପିତୃଦୋଷ ଏବଂ କାଳସର୍ପଦୋଷ ଦୂର ହୋଇଥାଏ ଏବଂ ଧନଧାନ୍ୟ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ରାବଣ ସ୍ୱୟଂ କହିଛନ୍ତି, ଯେଉଁ ବ୍ୟକ୍ତି ଧନବାନ ହେବାକୁ ଚାହୁଁଛନ୍ତି, ସେହି ବ୍ୟକ୍ତି ଶନିବାର ଦିନ କାଉର ପଙ୍ଖକୁ ନିଜ ଘରକୁ ଆଣି ସର୍ବପ୍ରଥମେ ସୋରିଷ ତେଲରେ କିଛି ସମୟ ପାଇଁ ରଖନ୍ତୁ। ଶନିବାର ଦିନ ଆଣିବା ଦ୍ୱାରା ବହୁତ ଶୁଭ ଏବଂ ମଙ୍ଗଳକାରୀ ବୋଲି ମାନାଯାଏ। ଏହି ପଙ୍ଖ 8ଟି ଆଣିବେ, ଏହାକୁ ସୋରିଷ ତେଲରେ ବୁଡ଼ାଇକି ରଖିବେ। ତାପରେ ଏହାକୁ ଶୁଖେଇ କଳା କପଡ଼ାରେ ବାନ୍ଧି ଘରର ମୁଖ୍ୟ ଦ୍ୱାରରେ କଳା କପଡ଼ାରେ କିମ୍ବା କଳା ଦଉଡ଼ିରେ ବାନ୍ଧି ଦିଅନ୍ତୁ। ଏହି ଉପାୟକୁ କରିବା ଦ୍ୱାରା ସାକ୍ଷାତ ଆପଣଙ୍କ ଉପରେ ଶନିଦେବଙ୍କ କୃପା ବର୍ଷା ହୋଇଥାଏ। ଏହା ବ୍ୟକ୍ତି ଉପରେ ଶନିଦେବଙ୍କ ସର୍ବଦା ପ୍ରସନ୍ନ ରହିବେ। ଏହିପରି ବ୍ୟକ୍ତି ଜଲ୍ଦି ଧନବାନ ହେବେ। ଏହି ବ୍ୟକ୍ତିର ଘରର ସଦସ୍ୟମାନେ ବହୁତ ଉନ୍ନତି କରିବେ ଏବଂ ଆପଣଙ୍କ ଘରକୁ ନଜର ଦୋଷ ଲାଗିବ ନାହିଁ କି ଗୁଣିଗାରେଡ଼ି ମଧ୍ୟ କାମ କରିବ ନାହିଁ ଏବଂ ଆପଣ ସୁଖୀ ରହିବେ। ଆପଣଙ୍କ ଘର କବଚ ଦ୍ୱାରା ବନ୍ଧା ହୋଇଯିବ ଏବଂ ଶନିଦେବଙ୍କ କୃପା ଦୃଷ୍ଟି ଆପଣଙ୍କ ଘର ପରିବାର ଉପରେ ବନି ରହିବ। ଏହି ଉପାୟ ନିଶ୍ଚିନ୍ତ କରିବେ। ଏହି ଉପାୟ ଏତେ ପ୍ରଭାବଶାଳୀ ଯେ ଏହା ଯିଏ ବି କରିବ ତାକୁ ତାର ଉତ୍ତମ ପରିଣାମ ମିଳିବ ହିଁ ମିଳିବ। ଦର୍ଶକ ବନ୍ଧୁ, ଏହାପରେ ପେଚାର ପଙ୍ଖ ବିଷୟରେ ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପେଚା ମାତା ଲକ୍ଷ୍ମୀଙ୍କର ପ୍ରିୟ ବାହନ ଅଟେ ଏବଂ ତନ୍ତ୍ରଶାସ୍ତ୍ରରେ ପେଚାର ଅଧିକ ପ୍ରୟୋଗ ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ମଧ୍ୟ କେତେକ ତାନ୍ତ୍ରିକ ପେଚା ମାଧ୍ୟମରେ ଧନବର୍ଷା ହେବାର କଥା କୁହନ୍ତି। ହୋଇଥାଇପାରେ କି ପେଚା ମାଧ୍ୟମରେ ଧନବର୍ଷା ହେଉଥିବ, କିନ୍ତୁ ପେଚା ଚମତ୍କାରୀ ଶକ୍ତିରେ ଭରା ହୋଇଥାଏ, କାରଣ ଏହା ମାତା ଲକ୍ଷ୍ମୀଙ୍କର ପ୍ରିୟ ବାହନ ଅଟେ। ସେଥିପାଇଁ ଏଥିରେ ଅନେକ ପ୍ରକାର ଚମତ୍କାରୀ ଶକ୍ତି ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ 5ଟି ପେଚା ପଙ୍ଖକୁ ଆଣନ୍ତୁ। ଏହାକୁ କ୍ଷୀରରେ ବୁଡ଼ାଇ ଶ୍ୱେତ ବସ୍ତ୍ରରେ ବାନ୍ଧିକି ସେଥିରେ ଗୋମତୀ ଚକ୍ର, କଉଡ଼ି ଏବଂ ଚାନ୍ଦି ମୁଦ୍ରାକୁ ରଖିବେ କିମ୍ବା ଆପଣ ଯଦି ଚାହିଁବେ ଏହାର ଦ୍ୱିତୀୟ ପ୍ରୟୋଗ କରିପାରିବେ। ଆପଣ ପେଚାର ପଙ୍ଖକୁ ଆଣନ୍ତୁ। ଏହାକୁ ଶୁକ୍ରବାର ଦିନ ଆଣିବା ଦ୍ୱାରା ଘରକୁ ସାକ୍ଷାତ ଲକ୍ଷ୍ମୀଙ୍କୁ ଆଣିବା ସମାନ ହୋଇଥାଏ। ପେଚାର ପଙ୍ଖକୁ ଆଣି ଏହାକୁ ଗଙ୍ଗାଜଳରେ ସ୍ନାନ କରାଇ ଦିଅନ୍ତୁ ଏବଂ ସେଥିରେ ସିନ୍ଦୁର, ଚନ୍ଦନ ଲଗାଇ।
ଯେମିତି ଆପଣ ଦେବୀ ଦେବତାଙ୍କୁ ପୂଜା କରନ୍ତି ସେହିପରି କରିବେ। ମାତା ଲକ୍ଷ୍ମୀଙ୍କର ଫଟୋ ସାମ୍ନାରେ ନାଲି କପଡ଼ାରେ ଏହାକୁ ରଖିବେ। ଏଥିରେ 5ଟି ଗୋମତୀ ଚକ୍ର, 5ଟି କଉଡ଼ି, ଚାନ୍ଦିର ମୁଦ୍ରା ଏବଂ 1 ଟଙ୍କା ଏହିସବୁକୁ ପୋଟଲି ବନାଇ ଏହାକୁ ଘରର ଧନ ସ୍ଥାନରେ ରଖିବେ କିମ୍ବା ମାତା ଲକ୍ଷ୍ମୀଙ୍କ ଫଟୋ ସାମ୍ନାରେ ଏହି ପୋଟଲିକୁ ରଖିପାରିବେ। ଏହା ସାଧାରଣ ପୋଟଲି ନୁହେଁ, ଏହା ଧନକୁ ଆକର୍ଷଣ କରିବାର ଚାବି ବୋଲି ମାନାଯାଏ। ଦର୍ଶକ ବନ୍ଧୁ, ଆକସ୍ମିକ ଧନ ପ୍ରାପ୍ତି ପାଇଁ ଏହି ପୋଟଲି ବହୁତ ଧନଦାୟୀ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ମୟୂର ପଙ୍ଖ ବିଷୟରେ। ଦର୍ଶକ ବନ୍ଧୁ, ମୟୂର ପଙ୍ଖ ବିଷୟରେ ମୁଁ ଆପଣମାନଙ୍କୁ ମୋ ନିଜର ଚ୍ୟାନେଲ ମାଧ୍ୟମରେ ବହୁତ ଜାନକାରୀ କହିସାରିଛି। ମୟୂର ପଙ୍ଖ ବି ଚମତ୍କାରୀ ଶକ୍ତି ଦ୍ୱାରା ଭରି ହୋଇଥାଏ ଏବଂ ମୁଁ ଭିଡ଼ିଓରେ ପୂର୍ବରୁ ମଧ୍ୟ କହିଛି, ଯେତେ ବି ବଡ଼ ବଡ଼ ଗ୍ରନ୍ଥ ଲେଖା ହୋଇଛି ପ୍ରାଚୀନ ସମୟରେ ତାହା ସବୁ ଏହି ମୟୂର ପଙ୍ଖ ଦ୍ୱାରା ଲେଖାଯାଇଅଛି। ମୟୂର ପଙ୍ଖ ଦ୍ୱାରା ପ୍ରାଚୀନ ସମୟରେ କଲମ ବନାଯାଉଥିଲା। ତେବେ ଦର୍ଶକ ବନ୍ଧୁ, ଏହି ପଙ୍ଖକୁ କେଉଁ ଦିନ ଅଣାଯାଇଥାଏ ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମୟୂରକୁ ବିଦ୍ୟାର ପ୍ରତୀକ ମାନାଯାଇଥାଏ। ଏହା ମାତା ସରସ୍ୱତୀଙ୍କର ବାହନ ଅଟେ। ଯଦି ମାତା ସରସ୍ୱତୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି ତାହେଲେ ଗୋଟିଏ କାମ ନିଶ୍ଚିନ୍ତ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ମାତା ସରସ୍ୱତୀ ପ୍ରସନ୍ନ ହେବେ ତାହେଲେ ଲକ୍ଷ୍ମୀ ମଧ୍ୟ ମିଳିଯାଇଥାନ୍ତି। ଏହାକୁ ବୁଧବାର ଦିନ ପୂଜା ସାମଗ୍ରୀ ଦୋକାନରୁ ଆଣିବେ ଏବଂ ଆପଣ 2ଟି ମୟୂର ପଙ୍ଖ ଆଣିବେ। ଏହାକୁ ଧୂପର ଧୂଆଁ ଦେଖାଇବେ। ଯଦି ଆପଣଙ୍କର କିଛି ବିଶେଷ ମନସ୍କାମନା ଅଛି ଏବଂ ଯାହା କରିବା ଦ୍ୱାରା ଆପଣ ଉନ୍ନତି କରିବାକୁ ଚାହୁଁଛନ୍ତି, ତେବେ ଏହି ପଙ୍ଖକୁ ଆପଣ ତୁଳସୀ ଗଛ ମୂଳେ ପୋତି ଦିଅନ୍ତୁ। ଏହା ପୋତିବା ଦ୍ୱାରା ଘରେ ସୁଖ, ଶାନ୍ତି, ସମୃଦ୍ଧି ବନାଇ ରହିଥାଏ। ଦର୍ଶକ ବନ୍ଧୁ, ଏହାର ଦ୍ୱିତୀୟ ପ୍ରୟୋଗ ହେଉଛି, ଯଦି ଆପଣ ଚାହୁଁଛନ୍ତି ଯେଉଁଠାକୁ ବି ଗଲେ ଉନ୍ନତି ମିଳୁ, ତାହେଲେ ମୟୂର ପଙ୍ଖକୁ ଆପଣ ନିଜ ପର୍ସରେ ନିଶ୍ଚୟ ରଖନ୍ତୁ ଏବଂ ଏହି ମୟୂର ପଙ୍ଖରେ ଇତର ଲଗାଇବେ। ଇତର ଲଗାଇବା ଦ୍ୱାରା ଏହାକୁ ମାତା ସରସ୍ୱତୀଙ୍କ କିମ୍ବା ଯେକୌଣସି ଦେବୀ ଦେବତାଙ୍କ ପାଖରେ ସମର୍ପିତ କରିଦିଅନ୍ତୁ। ଏହାକୁ ଆପଣ ପର୍ସରେ ରଖିବା ଆରମ୍ଭ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯେଉଁଠିକୁ ବି ଯିବେ ଆପଣଙ୍କ ନକାରାତ୍ମକ ଶକ୍ତି, ଅପବିତ୍ର ଶକ୍ତି କିଛି ବି କରିପାରିବ ନାହିଁ। ଆପଣଙ୍କୁ ସଫଳତା ମିଳିବ ଆରମ୍ଭ ହୋଇଯିବ। ଏବଂ ଆଉ ଏକ ଗୁପ୍ତ ପ୍ରୟୋଗ ମୁଁ କହୁଛି, ଧ୍ୟାନରେ ଶୁଣିବେ। ଯଦି ଆପଣ ଏକ ଷ୍ଟୁଡେଣ୍ଟ କିମ୍ବା ଆପଣଙ୍କ ଘରର ପରିବାରରେ ପଢ଼ୁଥିବା ପିଲା ଅଛନ୍ତି, ତାହେଲେ ତାଙ୍କ କକ୍ଷରେ 2ଟି ମୟୂର ପଙ୍ଖ ପରସ୍ପର ସହ ଯୋଡ଼ି ହୋଇଥିବ ତାହାକୁ ଟଙ୍ଗାଇବେ। ଏହାଦ୍ୱାରା ପିଲାମାନଙ୍କର ସ୍ମରଣ ଶକ୍ତି ବଢ଼ିବ ଏବଂ ଯେଉଁ ପିଲାମାନେ ପାଠପଢ଼ାରେ ଦୁର୍ବଳ, ଯାହା ଯେତେ ପଢ଼ିଲେ ବି କିଛି ମନେ ରହୁନାହିଁ, ତେବେ ଏହି ଉପାୟ ନିଶ୍ଚିନ୍ତ କରନ୍ତୁ ଏବଂ ପରୀକ୍ଷାରେ ନିଶ୍ଚୟ ସଫଳତା ହାସଲ କରିବେ। ଯାହା ବି ପଢ଼ିବେ କେବେ ବି ଭୁଲିବେ ନାହିଁ। ଏହା ପିଲାଙ୍କ ଭବିଷ୍ୟତ ପାଇଁ ବହୁତ ଉତ୍ତମ ପ୍ରୟୋଗ ଅଟେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ବ୍ୟବସାୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କିମ୍ବା ଅନ୍ୟ ଯେକୌଣସି କ୍ଷେତ୍ରରେ ସଫଳତା ହାସଲ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜ ହୃଦୟରୁ ନିଶ୍ଚୟ ଲେଖନ୍ତୁ ଜୟ ମାତା ସରସ୍ୱତୀ। ମାତା ସରସ୍ୱତୀ ସବୁବେଳେ ଆପଣଙ୍କୁ ଉନ୍ନତି ପ୍ରଦାନ କରିବେ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।